అంజని పుత్ర పవన సుత నామ శంకర సువన కేసరి నందన రామదూత
బొమ్మ చెరువులో
వెలసిన దేవా విజయ మార్గమున కెరటం నీవా.
ଫଟୋ ଉଠେଇବ କାହିଁକି ଏତେ ମନ? ବାହାସାହା ହେଇସାରିଲେଣି, ମୋତେ ଆଉ କିଏ ପଟିଏନି।
ମୁଁ ପଟିବା ପାଇଁ କାଇଁ ଫଟୋ?
ଆଉ କାହିଁକି ସିନ୍ଦୁର ଲଗାନ୍ତି?
କେତେ ସିନ୍ଦୁର ଲଗା।
କାହିଁକି ଲଗାନ୍ତି? ହଁ, କହୁନ। ଇଞ୍ଜିନିୟର ଦେଖୁଛନ୍ତି ସବୁ ଠିକ୍ ଠାକ୍ ପ୍ଲାଣ୍ଟେସନ୍ ହେଇଛି କି ନାହିଁ। ଆଜ୍ଞା ମ୍ୟାଡ଼ାମ୍, କ'ଣ କହିବେ? ଆଉ ଠିକ୍ ଠାକ୍ କାମ ଚାଲିଛି ତ? ଏଇ ମାଛ, ଏଇ ମାଛ ଏଇ ତଳେ।
ଭାଇ, କଇଁଚ ହାତୀ ଗୋଟେ ଦେଖାଯାଉଛି ରେ।
ସେ କୁମ୍ଭୀର ପାଖରେ କଇଁଚ।
ଲଗେଇଛ, ଏଇଟା ହର୍ଟିକଲଚର ଡିପାର୍ଟମେଣ୍ଟ କ୍ୟାମେରା ଅଛି, ମୁଁ କାହିଁ କାହାକୁ
ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ଟୁ ଅଲ୍। ଆଜି ଆମେ ଆଉ ଗୋଟେ ଜାଗାକୁ ଆସିଛୁ। ହେଡ଼ିଙ୍ଗସ୍ ଦେଖି ତ ଆପଣ ଜାଣିସାରିଥିବେ, କୋରାପୁଟ ଇଏ ରାଉରକେଲାରେ ଆପଣ ଦେଖିଥିବେ ସବୁଠାରୁ ବଡ଼ ହନୁମାନର ଷ୍ଟାଚୁ। ଆଜି ଆପଣଙ୍କୁ ଦେଖାଉଛି କୋରାପୁଟର ହନୁମାନ ଷ୍ଟାଚୁ। ଚାଲନ୍ତୁ ଦେଖିବା କୋରାପୁଟ।
రామబంటువై వెలిగిన దేవా, బొమ్మ చెరువులో
వెలసిన దేవా విజయ మార్గమున కెరటం నీవా. అంజని పుత్ర పవన సుత నామ శంకర సువన కేసరి నందన రామదూత తులిత బలధామ మహావీర విక్రమ హనుమా.
రామబంటువై వెలిగిన దేవా, బొమ్మ చెరువులో
వెలసిన దేవా విజయ మార్గమున కెరటం నీవా. అంజని పుత్ర పవన సుత నామ శంకర సువన కేసరి నందన రామదూత తులిత బలధామ మహావీర విక్రమ హనుమా.
రామబంటువై వెలిగిన దేవా, బొమ్మ చెరువులో
వెలసిన దేవా విజయ మార్గమున కెరటం నీవా. అంజని పుత్ర పవన సుత నామ శంకర సువన కేసరి నందన రామదూత తులిత బలధామ మహావీర విక్రమ హనుమా.
କାହାର କାମ ଦେଖେ ହେଲା। ଠାକୁର ଏପଟେ ମାମା, ଠାକୁର ଏପଟେ। ହେଲା ହେଲା ହେଲା। କ'ଣ କରିବ? ଫଟୋ ଉଠେଇବ? କାହିଁକି ଏତେ ମନ? ବାହାସାହା ହେଇସାରିଲେଣି, ମୋତେ ଆଉ କିଏ ପଟିଏନି।
ମୁଁ ପଟିବା ପାଇଁ କାଇଁ ଫଟୋ?
ଆଉ
ଏପଟେ
4ଟା ବେଳକୁ ଉଠେଇଲେ ଭଲ ଲାଗିବ।
ମାନେ ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି ପୁରା। ଦେଖନ୍ତୁ ଭାଇ, ମ୍ୟାଡ଼ାମ୍ ବସିଗଲେ ଫଟୋ ଉଠେଇବା ପାଇଁ। ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ପରିବେଶ ବହୁତ ବହୁତ ହି ବଢ଼ିଆ ଅଛି। ଇଏ ବି ବସିଛି। ଗାର୍ଡ଼େନ୍ ସହିତ ଫାର୍ମିଂ ବି ଚାଲିଛି।
ହନୁମାନ କାହିଁକି ଏତେ ସିନ୍ଦୁର ଲଗାନ୍ତି?
କାହିଁକି ସିନ୍ଦୁର ଲଗାନ୍ତି? କାହିଁକି ଲଗାନ୍ତି? ହଁ, କହୁନ।
ସେ ଥରେ ମାତା ସୀତାଙ୍କ ପାଖକୁ ଗଲେ। ମା ସୀତା ସେତେବେଳେ ସିନ୍ଦୁର ଲଗାଉଥିଲେ, ହେଲା। ସେ ପଚାରିଲେ, ମା କାହିଁକି ସିନ୍ଦୁର ଲଗାନ୍ତି? ନା, ଯିଏ ଯାହାଙ୍କ ସ୍ୱାମୀଙ୍କୁ ବେଶୀ ଭଲ ପାଆନ୍ତି ଆଉ ତାଙ୍କର ଦୀର୍ଘାୟୁ ପାଇଁ ସିନ୍ଦୁର ଲଗାନ୍ତି। ସେଥିପାଇଁ ହନୁମାନ ପୁରା ଦେହ ସାରା ସିନ୍ଦୁର ଲଗାନ୍ତି, କାହିଁକିନା ସେ ରାମଙ୍କୁ ବହୁତ ଭଲ ପାଆନ୍ତି ଆଉ ତାଙ୍କର ଦୀର୍ଘାୟୁ ପାଇଁ ଏମିତି ସିନ୍ଦୁର ଲଗାନ୍ତି।
କିଏ କିଏ ଜାଣିଥିଲା, କିଏ କିଏ ନ ଜାଣିଥିଲା, କମେଣ୍ଟରେ ଲେଖନ୍ତୁ, ହେଲା।
ମୁଁ ଠିକ କହୁଛି ନା ଭୁଲ କହୁଛି ବି?
ହଁ, କମେଣ୍ଟରେ ଲେଖନ୍ତୁ। ସର୍ଭିସ୍ ଇଞ୍ଜିନିୟର ଦେଖୁଛନ୍ତି ସବୁ ଠିକ୍ ଠାକ୍ ପ୍ଲାଣ୍ଟେସନ୍ ହେଇଛି କି ନାହିଁ। ଆଜ୍ଞା ମ୍ୟାଡ଼ାମ୍, କ'ଣ କହିବେ? ଆଉ ଠିକ୍ ଠାକ୍ କାମ ଚାଲିଛି ତ?
ହଁ ଯେ, ଏଠି ଯେ କଇଁଛ ଆଉ ମାଛ ଥିଲା, ସେଇଆକୁ ଦେଖୁଛି ଗଲା କୁଆଡ଼େ।
ମାନେ ଆପଣ କ'ଣ ଏତେ ଟେଣ୍ଡର ଅଧିକା ଦେଇଦେଲେ, ସେ ନେଇକି ଖାଇଦେଲେ ନା କ'ଣ?
କୁଆଡ଼େ ଗଲା ନା, ଏଇଠି ଥିଲା। ଓହୋ।
ହେଇ ମାଛ।
ଗୋଟେ ହେଇ ଗୋଟେ।
ହେଇ ମାଛ, ହେଇ ଦେଖ, ହେଇ ମାଛ, ହେଇ ମାଛ ଏଇ ତଳେ।
ହେଇ କଇଁଛ ହାତୀ ଗୋଟେ ଦେଖାଯାଉଛି ରେ।
ସେ କୁମ୍ଭୀର ପାଖରେ କଇଁଛ।
ମାଛ ନାହିଁ।
ମାଛ।
ହେଇ କଇଁଛ ଏଠି, ହେଇ ସେ କର୍ଣ୍ଣରରେ ଗୋଟେ କଇଁଛ।
ସେଠି ତିନିଟା ଉଠିଲେଣି, ଦେଖାଯାଉଥିଲା ସୋନାଲି ସିଢି ପାଖରେ। ସେଇଠି ତିନିଟା ଅଛି, ସେଇଆକୁ ଦେଖୁଥିଲି, ସେ କଇଁଛ ଗୁଡ଼ା ଗଲେ କୁଆଡ଼େ।
ନାଇଁ ଦିଦି, ଏ ହନୁମାନଙ୍କ ଦେହରେ ଏତେ ମହୁ ବସା କୋଉଠି ହେଲା?
ମହୁ ଯୋଉଠି ମହୁ ପୋକ ମାନେ ଦେଖିବେ ଉଚ୍ଚା ଜାଗା ଅଛି, ତାଙ୍କୁ ସୁରକ୍ଷିତ ମନେ ହବ। ସେ ସେଠି ବସିବେ।
ରାଉରକେଲାରେ ଅଛି ନା? ରାଉରକେଲାରେ ମୋ ବସା ଅଛି?
ହଁ, ଅଛି ରାଉରକେଲାରେ।
ଦେଖନ୍ତୁ, ଏଠି, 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 ସେ ଛାତି ପାଖରେ, ସେ ମୁକୁଟ ଆରପଟ ମୁକୁଟ ପାଖରେ ସବୁଆଡ଼େ ଖାଲି ମୋ ବସା।
ଲଗେଇଛ, ଏଇଟା ହର୍ଟିକଲଚର ଡିପାର୍ଟମେଣ୍ଟ କ୍ୟାମେରା ଅଛି, ମୁଁ କାହିଁ କାହାକୁ ମୋର କେମିତି କଣ ଦରକାର? ମୁଁ ତ ମାର୍କେଟରୁ କିଣିକି ଖାଉଛି।
କିଣିକି ଖାଉଛନ୍ତି? ଏଠି ଗଛ ଲଗେଇ ପାଣି ଦଉଛନ୍ତି କିଣିକି ଖାଉଛନ୍ତି?
ଦେବି, ଏଇଟା ତ ଶୋ ପାଇଁ କରାହଉଛି, ଲୋକ ଦେଖିବେ କରିବେ।
ଲୋକ ଦେଖିଲେ, ହଁ, ଲୋକ ଇନ୍ସପାୟାର ହେବେ, ଲୋକ ଇନ୍ସପାୟାର ହେବେ। ଗଛ ଫଛ ଯାଉ ଏତେ ଭଲ ସେ ମେଣ୍ଟେନ୍ ହେଇଛି ଆଉ।
ଡାଲିଆ।
ଡାଲିଆ।